ଆଜି ରାଜ୍ୟର ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ଏହି ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଆଜି ରାଜ୍ୟର ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ଏହି ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରାୟ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ଯୋଜନା ଅଧୀନରେ ଉପକୃତ ହୋଇପାରିବେ। ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଉଦ୍ଘାଟନ ହେବାକୁ ଯାଉଛି। ଇଏ ହେଉଛି ସେଇ ଖୁସି ଖବର, ଯାହା ସୂଚନା ମିଳିଛି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ପ୍ରତ୍ୟେକ ଜିଲ୍ଲାରେ ଖୋଲିବ କାଳିଆ କେନ୍ଦ୍ର। ତେବେ କାଳିଆ କେନ୍ଦ୍ର ଖୋଲିବା ନେଇ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିବ। ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ଚାଷୀଙ୍କ ନଜରକୁ ଆସିବ। ଏ ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରାୟ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ଯୋଜନା ଅଧୀନରେ ଉପକୃତ ହୋଇପାରିବେ। ଏହା ସହିତ ରାଜ୍ୟର 30ଟି ଜିଲ୍ଲାରେ କାଳିଆ ସହାୟତା କେନ୍ଦ୍ରର ଉଦ୍ଘାଟନ ହେବାକୁ ଯାଉଛି। ତେବେ ଆଜି ରାଜ୍ୟର ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ଏହି ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସୁଛି କାଳିଆ ଟଙ୍କା। ପ୍ରତ୍ୟେକ ଜିଲ୍ଲାରେ ଖୋଲିବ କାଳିଆ ସହାୟତା କେନ୍ଦ୍ର।